ହେଲା, ଚିନି କେତେ ପଇଲା? ଏଇଠି ଲୁହ, ଏଇ ଟେକ ନା, ଏଇଠୁ ବାଲ୍ଟି ଲୋଡ କର, ନେଇକି ଯା।
ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବା ରତାପାଟ ଗ୍ରାମସ୍ଥିତ ବିଶ୍ଵନାଥ ମନ୍ଦିରର କିଛି ଝଲକ। ମନ୍ଦିରଟି ଆମର ଗଡ଼ନାହାକ ପୋଖରୀ କୂଳରେ ଅବସ୍ଥିତ। ଏହି ମନ୍ଦିରଟି ଆମର ବିଶ୍ଵନାଥ ମନ୍ଦିର ନାମରେ ପରିଚିତ। ଏହି ମନ୍ଦିରରେ ପ୍ରଭୁ ଶିବ ବିଶ୍ୱନାଥଙ୍କ ନାମରେ ପୂଜା ପାଉଛନ୍ତି। ଆଜିର ପବିତ୍ର ଜାଗର ଉପଲକ୍ଷେ ଆମର ଭକ୍ତମାନଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ପ୍ରକାର ପଣା ପାଣିର ବ୍ୟବସ୍ଥା କରାଯାଉଛି। ଏଠାକୁ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୀପ ଜାଳିବା ପାଇଁ ଆସିବେ, ସମସ୍ତେ ପଣା ପାଣି ପିଇକି ନିଜର ଘରକୁ ଫେରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ କଟାରେ ଲାଗିଛନ୍ତି ଆମର ବିଶିଷ୍ଟ ସିନେ ତାରକା ବୁବୁନି, ଯିଏକି ଓଡ଼ିଆ ସିନେମା ସଂସ୍ଥା ସହ ଜଡ଼ିତ। ପଣା ପାଇଁ ଆମର ସମସ୍ତ ପ୍ରକାର ସାମଗ୍ରୀ ଦେଖନ୍ତୁ ଏଠାରେ ଆସି ପହଞ୍ଚି ଯାଇଛି। କଦଳୀ, ସେଉ, ଡାଳିମ୍ବ, କମଳା ଏସବୁ ଅଛି ଆମର ପଣାରେ ପଡ଼ିବ।
ଖାଲି ଏଇଟା ଗଲେ ଲାଗି ଏଇଠୁ ଠିକ୍ ପ୍ୟାନ୍ କରିବ, କହିବନି ଜିନିଷ ଏଇଟା କି ଏଇଟା ହେଉଛି, ଆଜି ଇଏ ହେଉଛି, ଭଗବାନଙ୍କୁ କରାହେଉଛି କହିବନି।
ମା ଗୋଲମରିଚ।
ଗୋଲମରିଚ ଗୋଲମରିଚ ଆଜ୍ଞା।
ଆରେ ଇଏ କେତେବେଳେ ମରିଲା କି?
ମରିଗଲା କିଏ?
ଇଏ ମରିଗଲା।
କାର?
ସବୁବେଳେ।
ନା ଏ ଡାକୁଛନ୍ତି।
ପଳେଇଲାଣି। ରହ, ଶୁଣିଲୁ, ବଡ ହେମଦସ୍ତା ଅଛି ନାଇଁ?
ଗ୍ରାଇଣ୍ଡିଙ୍ଗ କଲେ ଭଲ, ସେଥିରେ ଅଛି ଟାଇମ୍। ଏ ଗ୍ରାଇଣ୍ଡର କଲେ ବି ଲଙ୍କା ହେବେ।
ନାଇଁ, ରସଗୋଲା।
ହେଲା, ଚିନି କେତେ ପଇଲା? ଏଇଠି ଲୁହ, ଏଇ ଟେକ ନା, ଏଇଠୁ ବାଲ୍ଟି ଲୋଡ କର, ନେଇକି ଯା।
ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହୋଇସାରିଛି ଏବଂ ବାଲ୍ଟିକୁ ପଣା କଢ଼ାଯାଉଛି ଏବଂ ଏଇ ବାଲ୍ଟିରେ ଆମର ପିଲାମାନେ ସମସ୍ତେ ପଣା ଆମର ଶ୍ରଦ୍ଧାଳୁମାନଙ୍କୁ ଦେବେ। ଦେଖନ୍ତୁ, ଅଚ୍ୟୁତ ଆମର ଗ୍ଲାସ୍ ନେଇକି ଯାଉଛି।
ତାକୁ ଦେ।
ସହି ଯାଉଥିବା ଲୋକ ପ୍ରତିବାଦ ଯେବେ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା। ପୂର୍ବରେ ଶୁଭ ମୋର, ପଶ୍ଚିମରେ ଲାଭ, ଉତ୍ତରରେ ଶୁଭ ମୋର।
ବର୍ତ୍ତମାନ ଆମର ପଣା ପ୍ରାୟ ସରିଆସିଛି, ତେଣୁ ଆମେ ଆଉ ଥରେ ପଣା କରିବା ପାଇଁ ଲାଗି ପଡ଼ିଛୁ। ଦେଖନ୍ତୁ, ଆମର କାଳିଆ ଧଣ୍ଡ, ସିଏ ବି ଆମର ନଡ଼ିଆ କରୁଛି।
ଆସୁନି ମୁହଁଟା। ସିଧା କଲେ ସିନା ଆସିବ ମୁହଁଟା, ସିଧା କଲେ। ହଁ।
ରହ, ଶୁଣିଲୁ, ବଡ଼ ହେମଦସ୍ତା ଅଛି ନାଇଁ।
ମହାଦୀପ ଆମର ଏଠାରେ ରାତି 11ଟାରେ ଉଠିଥିଲା ଏବଂ ଆମର ମହାଦୀପକୁ ଧରି ମନ୍ଦିର ସାରା ପରିକ୍ରମା କରିସାରିବା ପରେ ଆମର ମହାଦୀପକୁ ମନ୍ଦିର ଚୂଡ଼ାକୁ ନେଇ ସ୍ଥାପିତ କରାଯାଇଥିଲା।